ଜଗତସିଂହପୁର ବାଲିକୁଦାର ଇଚ୍ଛାପୁରରେ ବାଣ କାରଖାନାରେ ବିସ୍ଫୋରଣ, 2 ମୃତ, 3 ଜଣ ଗୁରୁତର। ଜଳିଗଲା ପାଖରେ ଥିବା ଘର ଓ ଧାନ ଗଦା। 3 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ବିଜେପି କର୍ମୀ ଓ ପୋଲିସ ଧସ୍ତାଧସ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନବ ହତ୍ୟା ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ ଉଦ୍ୟମ। କର୍ମୀଙ୍କୁ ଅଟକାଇବାକୁ ଯାଇ ଲାଠିମାଡ଼ କଲା ପୋଲିସ। ବିଜେପିର ଆନ୍ଦୋଳନକୁ କାଉଣ୍ଟର ପାଇଁ ଆବାସ ପ୍ରସଙ୍ଗରେ ରାଜଭବନ ଆଗରେ ବିଜେଡିର ଧାରଣା। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଅଭିଯୋଗ। ଗୃହରେ ବି ଆବାସ ପ୍ରସଙ୍ଗ ଉଠାଇ ହୋହଲ୍ଲା କଲେ ବିଜେଡି ସଦସ୍ୟ। ବିଧାନସଭା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ପ୍ରାୟୋଜିତ କହି ହକି ପୁରସ୍କାର ଗ୍ରହଣ ସହ ତଥାକଥିତ ମାନସପୁତ୍ରଙ୍କ ଛବି ସୁଧାରିବାକୁ ଗସ୍ତ ନୁହେଁ କି ବୋଲି କଲେ ପ୍ରଶ୍ନ। କାଉଣ୍ଟର କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। +2 ପରୀକ୍ଷା ପରିଚାଳନାରେ ଭାଗ ନେବେ 662 ବର୍ଗ ଅଧ୍ୟାପକ। ସର୍ତ୍ତମୂଳକ ଭାବେ ପରୀକ୍ଷା ପରିଚାଳନାରେ ଭାଗ ନେବାକୁ ନିଷ୍ପତ୍ତି। ଚାଲୁ ରହିବ ଆନ୍ଦୋଳନ। ମନ୍ତ୍ରିସ୍ତରୀୟ କମିଟି ସହ ଆଲୋଚନା ପରେ ଅଧ୍ୟାପକ ସଂଘର ନିଷ୍ପତ୍ତି। ଦିଲ୍ଲୀ ଓ ମିରଟରୁ ଆସୁଥିଲା କଟକରୁ ଜବତ ନକଲି ମେଡିସିନ। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯାଇପାରେ କମିଶନରେଟ୍ ପୋଲିସ। ଗତକାଲି କଟକରୁ ଜବତ ହୋଇଥିଲା ନକଲି O2 medicine. ଜଣକୁ ଅଟକ ରଖି ଚାଲିଛି ତନାଘନା। ଏବଂ ରାଜ୍ୟରେ ଅସହ୍ୟ ହେଲାଣି ତାତି। ଆଗାମୀ 2 ଦିନରେ ବହୁ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଏଣେ କାଲିଠୁ ରାଜଧାନୀରେ ଖୋଲିବ ଜଳଛତ୍ର। ସେପଟେ କରଞ୍ଜିଆ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଆୟତ୍ତ ପାଇଁ ବନ ବିଭାଗର ଉଦ୍ୟମ।